ନମସ୍କାର, ମୁଁ ଶଶିରେଖା, ଶଶିରେଖା ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିନେବା। 500 ଚିକେନକୁ ମୁଁ ଭଲ ଭାବରେ ଧୋଇକି ନେଇଯାଇଛି। ଗୋଟେ ଚାମଚ ସୋରିଷ ତେଲ ପକାଇ ନେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ ପକାଇକି ଭଲ ଭାବରେ ଆମେ ଆକୁ ମିକ୍ସ କରିନେବା। ଦେଖନ୍ତୁ, ଏମିତି ଭଲ ଭାବରେ ମିଶାଇବେ। ଗୋଟେ ଢାଙ୍କୁଣୀ ଢାଙ୍କିକି 30 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଏବେ ମସଲା ବନେଇ ନେବା। ରସୁଣ 20 ପାଖୁଡ଼ା ମୁଁ ନେଇଛି, 2ଟା ରସୁଣ, 1 ଇଞ୍ଚ ଅଦାକୁ କାଟିକି ନେଇଯାଇଥିଲି, ଗୋଟେ ଚାମଚ ଜିରା, କିଛି ପାଣି ଦେଇକି ୟାକୁ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏମିତି ପେଷ୍ଟ ବନେଇ ନେବେ। 4ଟା ପିଆଜକୁ ଏବେ ପତଲା ପତଲା କରି କାଟି ନେବା। ଇଏ କଡ଼େଇରେ 50 ml ତେଲକୁ ଦେଇକି ଭଲ ଭାବରେ ଗରମ କରିନେବା। ଏଠି ସୋରିଷ ତେଲ ମୁଁ ୟୁଜ୍ କରୁଛି। ଏବେ ଶୁଖା ମସଲାରେ 2ଟା ତେଜପତ୍ର, ଡାଲଚିନି, ଅଳେଇଚ, ଗୁଜୁରାତି ଆଉ ଚିନି ୟୁଜ୍ କରୁଛି। ଚିନିକି ମୁଁ ପ୍ରଥମେ ପକାଇ ନେବି। ଚିନି ପକାଇଲେ ଭଲ କଲର୍ ଆସିଥାଏ, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଦେଖନ୍ତୁ, ଚିନି ଏମିତି ରେଡ଼୍ କଲର୍ର ଫେଣ ଆସିଗଲେ ଆମେ ଶୁଖା ମସଲା ଯେଉଁ ରଖିଛେ ତାକୁ ପକାଇ ନେବା। ଶୁଖା ମସଲା ପକାଇ ସାରିଲା ପରେ ଯେଉଁ ପିଆଜକୁ କାଟିକି ରଖିଥିଲି ସେଟା ପକାଇକି ଭଲ ଭାବରେ ଭାଜିବା। ପିଆଜର କଲର୍ ଚେଞ୍ଜ ହେଇଯିବା ପର୍ଯ୍ୟନ୍ତ ଭାଜିବା। ପିଆଜର କଲର୍ ଚେଞ୍ଜ ହେଇଗଲା ପରେ ହଳଦୀ 1.5 ଚାମଚ ମୁଁ ପକାଇ ନେଉଛି। ଗୋଟେ ଚାମଚରୁ ଟିକେ କମ୍ ଲଙ୍କାଗୁଣ୍ଡ ୟୁଜ୍ କରୁଛି। ଏମିତି ଲଙ୍କାଗୁଣ୍ଡ ହଳଦୀ ତେଲରେ ପକାଇଲେ ଭଲ କଲର୍ ଆସିଥାଏ। ଏବେ ବାଟିକି ରଖିଥିବା ମସଲାକୁ ଦେଇକି ଭଲ ଭାବରେ ମିଶାଇ ନେବା। ହାଫ୍ ଚାମଚ ଲୁଣ ଦେଉଛି। ଆଗରୁ ଲୁଣ ମୁଁ ଗୋଟେ ଚାମଚ ଦେଇଥିଲି। ଦେଖନ୍ତୁ, ଏବେ ମସଲାରୁ ତେଲ ଉପରକୁ ଆସିଗଲାଣି। ଚିକେନ ମସଲା ଗୋଟେ ଚାମଚ ପକାଇ ନେଲି। ଏଇ ଚାମଚରେ ମାପିକି ଗୋଟେ ଚାମଚ ପକାଇଛି। ତ ଭଲ ଭାବରେ ମିଶାଇ ନେବା। ରଖିଥିବା ଚିକେନକୁ ଏବେ ଦେଇଦେବା। ଚିକେନକୁ ମସଲା ସହିତ ଭଲ ଭାବରେ କଷିବା। ଏମିତି ଭଲ ଭାବରେ ମସଲା ସହିତ କିଛି ସମୟ କଷିଲା ପରେ ଢାଙ୍କୁଣୀ ଢାଙ୍କିକି 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଢାଙ୍କି ନେଇଥିଲି। ଏବେ ଦେଖନ୍ତୁ, ଟିକେ ଟିକେ ପାଣି ବାହାରିଲାଣି ଚିକେନରୁ। ଚିକେନ ଟିକେ ସଫ୍ଟ ହେଇ ଆସିଲାଣି। ଏବେ ଆଉ ଟିକେ କଷିବା। ଆଉ ମୁଁ ଗରମ ପାଣି ୟୁଜ୍ କରୁଛି। ଆପଣ ସବୁବେଳେ ଗରମ ପାଣି ଦେବେ, ନହେଲେ ଚିକେନ ହାର୍ଡ଼ ହେଇଯିବ। ପାଣି ଅଳ୍ପ ଟିକେ ଦେଇକି ଭଲ ଭାବରେ ପୁଣି ଆଉ ଟିକେ କଷି ନେବା। ଆଉ 10 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଢାଙ୍କିକି ସିଝେଇ ନେବା। ଏବେ 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଚିକେନ ସିଝି ଆସିଲାଣି। ଆଉ ଟିକେ ଚିକେନ ସିଝିବ, ସେଥିପାଇଁ ଆଉ 5 ମିନିଟ୍ ମୁଁ ବସେଇ ନେଉଛି। ଏବେ 5 ମିନିଟ୍ ହେଇଗଲାଣି। ଚିକେନ ଭଲ ଭାବରେ ଆମର ହେଇଯାଇଛି। ମୁଁ ଚିକେନ କଷା ବନାଉଛି, ସେଥିପାଇଁ ମୁଁ ଝୋଳ ରଖିନି। ଆପଣ ଚାହିଁଲେ ପାଣି ଦେଇକି ଆକୁ ଝୋଳ ମଧ୍ୟ କରିପାରିବେ। ଦେଖନ୍ତୁ, ଚିକେନ ଏବେ ଭଲ ଭାବରେ ସିଝି ଯାଇଛି। ଏବେ ଚିକେନ କଷା ଆମର ରେଡ଼ି ହେଇଯାଇଛି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତେବେ ରହୁଛି, ନମସ୍କାର।